ମହିଳା ସଂରକ୍ଷଣକୁ କେନ୍ଦ୍ର କରି ଦେଶର ରାଜନୀତିରେ ପୁଣି ଥରେ ତୀବ୍ର ଚର୍ଚ୍ଚା ଆରମ୍ଭ ହୋଇଛି। ସଂସଦର 3 ଦିନିଆ ସ୍ୱତନ୍ତ୍ର ଅଧିବେଶନ ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଉଦ୍ବୋଧନ କରି ଏହି ବିଷୟକୁ ଜାତୀୟ ଆଲୋଚନାର କେନ୍ଦ୍ରବିନ୍ଦୁରେ ଆଣିଛନ୍ତି। ଦୀର୍ଘଦିନ ଧରି ମହିଳାଙ୍କୁ ବିଧାନସଭା ଓ ସଂସଦରେ ପର୍ଯ୍ୟାପ୍ତ ପ୍ରତିନିଧିତ୍ୱ ଦେବା ନେଇ ଯେ ଦାବି ହେଉଥିଲା, ତାହା ଏବେ ଆଇନର ରୂପ ନେବା ଦିଗକୁ ଆଗକୁ ବଢୁଛି। ଏହା କେବଳ ଏକ ଆଇନ ନୁହେଁ, ଦେଶର ଲୋକତନ୍ତ୍ରକୁ ଆଉ ଅଧିକ ସମାନ ଓ ସମାବେଶୀ କରିବାର ଏକ ପ୍ରୟାସ। ଦିଲ୍ଲୀର ବିଜ୍ଞାନ ଭବନରେ ଆୟୋଜିତ ନାରୀ ଶକ୍ତି ବନ୍ଦନ ସମ୍ମିଳନୀ ମାଧ୍ୟମରେ ପ୍ରଧାନମନ୍ତ୍ରୀ ଦେଶକୁ ସମ୍ବୋଧନ କରିଥିଲେ। ଏହି ସମ୍ମିଳନୀରେ ଦେଶର ବିଭିନ୍ନ କ୍ଷେତ୍ରରୁ ଆସିଥିବା ସଫଳ ମହିଳା, ନେତୃତ୍ୱ ଦାନ କରିଥିବା ବ୍ୟକ୍ତିତ୍ୱ ଓ ବିଶେଷଜ୍ଞମାନେ ଯୋଗ ଦେଇଥିଲେ। ପ୍ରଧାନମନ୍ତ୍ରୀ ଏହି ମଞ୍ଚରୁ ସ୍ପଷ୍ଟ କରିଥିଲେ ଯେ ମହିଳାଙ୍କର ସଶକ୍ତକରଣ ବିନା ଦେଶର ସମଗ୍ର ଉନ୍ନତି ସମ୍ଭବ ନୁହେଁ। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ହେଉଛି ମହିଳା ସଂରକ୍ଷଣ ଆଇନକୁ ଆଉ ଶକ୍ତିଶାଳୀ କରିବା ଓ ସମସ୍ତ ରାଜନୈତିକ ଦଳ ଓ ସମାଜର ସମସ୍ତ ଶ୍ରେଣୀରୁ ସମର୍ଥନ ଆଣିବା। 2023 ସେପ୍ଟେମ୍ବରରେ ସଂସଦରେ ସ୍ୱୀକୃତ ନାରୀ ଶକ୍ତି ବନ୍ଦନ ଅଧିନିୟମ ଅନୁଯାୟୀ ଲୋକସଭା ଓ ରାଜ୍ୟ ବିଧାନସଭାରେ ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ସମ୍ବିଧାନର ସଂଶୋଧନ କରି ଏହାକୁ ଲାଗୁ କରାଯାଇଥିବାରୁ ଏହାକୁ ଐତିହାସିକ ପଦକ୍ଷେପ ବୋଲି ମନାଯାଉଛି। ଏହା ଲାଗୁ ହେଲେ ମହିଳାଙ୍କର ନୀତି ନିର୍ମାଣ ଓ ଶାସନ ପ୍ରକ୍ରିୟାରେ ଅଧିକ ସହଭାଗିତା ନିଶ୍ଚିତ ହେବ। ଏହି ଆଇନକୁ ଦେଶର ରାଜନୈତିକ ଓ ସାମାଜିକ ଗଠନରେ ବଡ଼ ପରିବର୍ତ୍ତନ ଭାବରେ ଦେଖାଯାଉଛି। ପଞ୍ଚାୟତରୁ ସଂସଦ ପର୍ଯ୍ୟନ୍ତ ମହିଳାଙ୍କର ଭୂମିକା ବଢ଼ିବାରେ ଏହା ସାହାଯ୍ୟ କରିବ। ସେହି ସମୟରେ ଏହାକୁ ଭାଜପାର ଏକ ମୁଖ୍ୟ ନିର୍ବାଚନ ରଣନୀତି ଭାବରେ ମଧ୍ୟ ଦେଖାଯାଉଛି। ବିପକ୍ଷ ଦଳମାନେ ଏହାର କାର୍ଯ୍ୟାନ୍ୱୟନ ସମୟସୀମା ଉପରେ ପ୍ରଶ୍ନ ଉଠାଉଥିବା ବେଳେ ସରକାର ଏହାକୁ ଦେଶର ଉନ୍ନତି ପାଇଁ ଆବଶ୍ୟକ ବୋଲି କହୁଛନ୍ତି। ଆଗାମୀ ସଂସଦ ଅଧିବେଶନରେ ମହିଳା ସଂରକ୍ଷଣ ବିଷୟଟି ମୁଖ୍ୟ ଆଲୋଚନାର ବିଷୟ ହେବ। ସରକାରଙ୍କର ସମସ୍ତଙ୍କ ସହଯୋଗରେ ଏହି ପଦକ୍ଷେପକୁ ସଫଳ କରିବାକୁ ଆଶା କରୁଛି। ଯଦି ଏହା ପୂର୍ଣ୍ଣ ରୂପରେ କାର୍ଯ୍ୟକାରୀ ହୁଏ, ତେବେ ଭାରତର ରାଜନୈତିକ ମହିଳାଙ୍କର ଭୂମିକା ଏକ ନୂଆ ଦିଗକୁ ଯିବ। ଏହା କେବଳ ଏକ ଆଇନ ନୁହେଁ, ବରଂ ସମାନତା ଓ ସଶକ୍ତିକରଣର ଏକ ଐତିହାସିକ ପଦକ୍ଷେପ ହେବ।